ମୁଁ ତପସ୍ୱିନୀ, ଚ୍ୟାନେଲ୍ କୁକ୍ ୱିଥ୍ ତପସ୍ୱୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣନ୍ତି, ପିଲାମାନଙ୍କୁ ମ୍ୟାଗି ବହୁତ ପସନ୍ଦ। ତେଣୁ ମ୍ୟାଗିରେ ମୁଁ ଏକ ରେସିପି ନେଇ ଆସିଛି, ଯାହାର ନାଁ ଚାଇନିଜ୍ ମସଲା ମ୍ୟାଗି। ଚାଲନ୍ତୁ ଏବେ ବନେଇ ଶିଖିବା। ଚାଇନିଜ୍ ମସଲା ମ୍ୟାଗି ପାଇଁ ଆବଶ୍ୟକୀୟ ସାମଗ୍ରୀ, ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ମ୍ୟାଗି। ମୁଁ ଏଠି 3 ପିସ୍ ମ୍ୟାଗି ନେଇଛି। ଗାଜର, କ୍ୟାପ୍ସିକମ୍, ପିଆଜକୁ ଏଭଳି ଲମ୍ବା ଲମ୍ବା କାଟି ନେବେ। Soya sauce, chilli sauce, tomato sauce, ଲୁଣ, ତେଲ ଆବଶ୍ୟକ ଅନୁସାରେ, ମ୍ୟାଗି ମସଲା 3 ପିସ୍, ରସୁଣ, ଲଙ୍କା, ଆବଶ୍ୟକୀୟ ପାଣି। ପ୍ରଥମେ ଏବେ ଆମେ ପ୍ୟାନ୍ ବସାଇ ପାଣି ଗରମ କରିନେବା ମ୍ୟାଗିକୁ ବଏଲ୍ କରିବା ପାଇଁ। ଦେଖନ୍ତୁ, ପାଣି ଏବେ ଆମର ଗରମ ହୋଇଗଲାଣି। ଏବେ ଆମେ ମ୍ୟାଗିକୁ ବଏଲ୍ କରିନେବା। ମ୍ୟାଗିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। ମ୍ୟାଗିକୁ ସବୁବେଳେ ହାଫ୍ ବଏଲ୍ କରିବେ, ଅଧିକ ସିଝେଇବେନି। ଏବେ ଆମର ମ୍ୟାଗି ହୋଇଗଲାଣି। ଚାଲନ୍ତୁ ଏବେ ଆମେ ତାକୁ ଛାଣି ନେବା। ଏବେ ଆମେ ମ୍ୟାଗିରେ କିଛି ଥଣ୍ଡା ପାଣି ମିଶାଇ ନେବା। ମ୍ୟାଗି ଆମର ଗୋଟା ଗୋଟା ହୋଇ ରହିବ। ଏବେ 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ମିଶାଇ ନେବା। ମିଶାଇ ଟିକେ ଗୋଳାଇ ନେବା, ମ୍ୟାଗି ବିଲକୁଲ ବି ଲାଗିବନି। ଏବେ ଆମେ ପ୍ୟାନ୍ ବସାଇ ସେଥିରେ 4 ଟି ସ୍ପୁନ୍ ଅଏଲ୍ ଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ମୁଁ ଚପ୍ କରି ରଖିଥିବା କଞ୍ଚା ଲଙ୍କା, ରସୁଣକୁ ପକାଇ ନେଉଛି। ପିଆଜକୁ ପକାଇ ନେବା। କ୍ୟାପ୍ସିକମ୍ ପକାଇ ନେବା। ଗାଜରକୁ ବି ପକାଇ ନେବା। ଏବେ ଆମେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି ପରିବା ଭଲ ଭାବରେ ସିଝିବା ପାଇଁ। ଏବେ ଆମେ କିଛି ସମୟ ଘୋଡ଼ାଇ ନେବା। ଦେଖନ୍ତୁ, ପରିବା ଆମର ଏବେ ସିଝିଗଲାଣି। ଏବେ ଆମେ ସେଥିରେ ଗୋଟେ ମ୍ୟାଗି ମସଲା ମିଶାଇ ନେବା। ମ୍ୟାଗି ମସଲାକୁ ଭଲ ଭାବରେ ପରିବାରେ ମିଶାଇ ନେଇ ଆମେ ଏବେ ସେଥିରେ ମ୍ୟାଗିକୁ ଆଡ଼୍ କରିନେବା। ଦେଖନ୍ତୁ, ମ୍ୟାଗି ଆମର କିଭଳି ଗୋଟା ଗୋଟା ହେଇ ରହିଛି। ଆପଣମାନେ ସେଇଭଳି ପାଣି, ଥଣ୍ଡା ପାଣି, ତେଲ ଟିକେ ଆଡ଼୍ କରିନେବେ। ଏବେ ଆମେ ଆଉ ସବୁ ସସ୍କୁ ଆଡ଼୍ କରିନେବା। ଆଉ 2ଟି ମ୍ୟାଗି ମସଲା ବି ପକାଇ ନେବା। 2 tablespoon tomato sauce, 2 tablespoon chilli sauce, 2 tablespoon soya sauce, 1 teaspoon vinegar. ଆପଣମାନେ ଚାହିଁଲେ ଏଥିରେ ବ୍ଲାକ୍ ପେପର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ଚାଇନିଜ୍ ମସଲା ମ୍ୟାଗି ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ତାକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ଚାଇନିଜ୍ ମସଲା ମ୍ୟାଗି ରେଡ଼ି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ।
କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।